ନମସ୍କାର, ଟେଷ୍ଟି ଜୀବନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛନ୍ତି କଦଳୀ ମାଲପୁଆ। ଦେଖନ୍ତୁ, ମୁଁ ଏଠି କଦଳୀ 4 ଗୋଟି ନେଇଛି। କଦଳୀ ମାଲପୁଆ ଆମେ ଆଜି ବନେଇବା। ମୋ ରେସିପିଟିକୁ ପୁରା ଦେଖିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଦଳୀକୁ ଛଡ଼େଇ ଦେଉଛି। 4 ଗୋଟି କଦଳୀ ନେଇଛି ମୁଁ। ଏହିପରି ଭାବେ ଆମେ କଦଳୀକୁ ଚକଡ଼ି ନେବା। ପାଚିଲା କଦଳୀ ନେବେ, ଟିକେ କଞ୍ଚା ରହିଲେ ଭଲ ହେବ ନାହିଁ। ଦେଖନ୍ତୁ, ଏମିତି ପାଚିଲା କଦଳୀ ନେବେ। ଦେଖନ୍ତୁ, କଦଳୀ ମୁଁ ଏବେ ଚକଡ଼ି ନେଇଛି। ଏହିପରି ଭାବେ ଚକଡ଼ି ନେବେ। ତାପରେ ଆମେ ଏଥିରେ ପକାଇବା 2 କପ୍ ମଇଦା। ମୁଁ ରଖିଛି, 2 କପ୍ ମଇଦା ପକାଇବା। ଗୋଟେ ଚାମଚ ଚିନି ରଖିଛି, ଏଥିରେ ବେଶୀ ଚିନି ଦେବାନି। ଅଳେଇଚ, ଗୋଲମରିଚକୁ ଟିକେ ଗୁଣ୍ଡ କରି ମୁଁ ପକାଇ ଦେଉଛି। ଅନୁସାରେ ଲୁଣ ଟିକେ ପକାଇ ଦେଉଛି। ଏମିତି ଟିକେ ଗୋଳେଇ ଦେବା। ସିଝା କ୍ଷୀର ରଖିଛି, କ୍ଷୀର ଦେଇ ଏଥିରେ ଗୋଳେଇ ନେବା। ଟିକେ ଟିକେ କରିଦେବେ, ନହେଲେ ଘୋଳୁ ପତଳା ହେଇଯିବ। ଏହିପରି ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଟିକେ ଟିକେ କରି ମୁଁ ଦେଉଛି, ନହେଲେ ପତଳା ହେଇଯିବ। ଦେଖନ୍ତୁ, ମୁଁ ଏମିତି ଗୋଟେ ବେଟର ବନେଇଦେଲି। ଟିକେ ହାଲକା ପାଣି ଦେଇ ଟିକେ ପତଳା କରିଦେଲି, ବେଶୀ ପତଳା କରିନାହିଁ। ଏବେ ଆମେ ଆକୁ 2 ଘଣ୍ଟା ଛାଡ଼ିଦେବା ରଖିବା ପାଇଁ। ଏବେ ଆମେ କଡ଼େଇ ବସେଇ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ରଖିଛି ଗୋଟେ ଗିନା ଚିନି। ଚିନିରେ ଆମେ 1.5 ଗିନା ପାଣି ଦେଇ ଶିରା ପ୍ରସ୍ତୁତ କରିବା। ଏବେ ଆମର ତେଲ ତାତିଲାଣି, ଆମେ ବେଟରଟାକୁ ପକାଇବା। ଏମିତି ଦୁଇ ପଟ କରିଦେବା। ଆମର ଏବେ ଗୋଟେ ମାଲପୁଆ ହେଇଗଲାଣି, ଆମେ ତାକୁ ବାହାର କରିନେବା। ଆମେ ଗୋଟେ ଗୋଟେ କରି ସବୁ ପକାଇଦେବା। ଏମିତି ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଆମର ଆଉ ଗୋଟେ ହେଇଗଲା। ଏବେ ଆମର ମାଲପୁଆ ରେଡ଼ି ହେଇଗଲା। ଚିନି ଶିରାରେ ବି ମୁଁ ଗୋଟେ ଗୋଟେ କରି ପକେଇ ନେଉଛି। ଦେଖନ୍ତୁ, ଏମିତି ମୁଁ ବଡ଼ ବଡ଼ କରି ବନେଇ ନେଇଛି। ଏବେ ମୁଁ ମାଲପୁଆ ସବୁ ଚିନି ଶିରାରେ ପକେଇ ନେଇଛି। 4-5 ମିନିଟ୍ ରଖିଲା ପରେ ତାକୁ ମୁଁ ବାହାର କରିନେବି। ତାପରେ ଆମର ପ୍ରସ୍ତୁତ ହେଇଯିବ କଦଳୀ ମାଲପୁଆ। ଦେଖନ୍ତୁ, ମାଲପୁଆ ଆମର ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଜୁସି ମଧ୍ୟ ହେଇଛି। ଦେଖନ୍ତୁ, କେତେ କହଳ ଲାଗୁଛି। ଏମିତି ଆପଣ ମଧ୍ୟ ଘରେ ବନେଇ ଖାଆନ୍ତୁ, ଫ୍ୟାମିଲି ଲୋକମାନଙ୍କୁ ଖୁଆନ୍ତୁ। ମୋ ରେସିପି ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ।